ନ୍ୟାୟ ଅପେକ୍ଷାରେ ଦଳିତ ପରିବାର। ଆଳି ବାଳକାଟି ଗାଁରେ ଦଳିତ ପରିବାରକୁ ଆକ୍ରମଣ ଏବଂ ଘର ପୋଡ଼ି ଦେବାକୁ ଧମକ ଦେବା ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଦଳିତ ପରିବାରକୁ ନ୍ୟାୟ ମିଳିନି। ସେପଟେ ବାଳକାଟି ସରପଞ୍ଚଙ୍କ ପୋଷା ଗୁଣ୍ଡା ଖୁଲମଖୁଲା ରାଜରାସ୍ତାରେ ବୁଲୁଛନ୍ତି। ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ନବ ମଳିକ ପରିବାରକୁ ଥାନାକୁ ଡାକି କେସ୍କୁ ରଫାଦଫା କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନିଜେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଦଳିତ ପରିବାରକୁ ଗାଁ ଛାଡ଼ିବାକୁ ପଡ଼ିଛି। ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ହେଲା ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଦଳିତ ପରିବାରକୁ ନ୍ୟାୟ ନ ମିଳିଛି ଏବଂ ଆକ୍ରମଣକାରୀଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ଦେଖନ୍ତୁ, ଗତ 1 ତାରିଖ ଦିନ ଆଳି ବାଳକାଟି ପଞ୍ଚାୟତର ବାଳକାଟି ଗାଁର ନବକିଶୋର ମଲ୍ଲିକ ପରିବାର ପ୍ରତି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ ସେଠିକାର ବିଜେଡ଼ି ସମର୍ଥିତ ସରପଞ୍ଚ ଦେବ ନାୟକ ଏବଂ ତାଙ୍କ ପୁଅ ଏବଂ କିଛି ବିଜେଡ଼ିର ଗୁଣ୍ଡା ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେତେବେଳେ ସିଏ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି ମଧ୍ୟ ତାଙ୍କୁ ସେତେବେଳେ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଏଫଆଇଆର୍ ଦେବାକୁ ଗଲାବେଳେ ଆଇଆଇସି ମଧ୍ୟ ତାଙ୍କ ଏଫଆଇଆର୍ ରଖିନାହାନ୍ତି। ଏ ଯେଉଁ ଘଟଣା ଘଟିଛି, ଏଥିରେ ଯାହା ଜଣାପଡ଼ୁଛି ସେଠିକାର ବିଧାୟକ, ବାହୁବଳୀ ବିଧାୟକ ପ୍ରତାପ କେଶରୀ ଦେବ ଏଥିରେ ହସ୍ତକ୍ଷେପ କରିବା କାରଣରୁ ପୋଲିସ ତାଙ୍କର ହାତବାରିସି ସାଜିକିରି ଆଜି ସେଠି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ପରବର୍ତ୍ତୀ ସମୟରେ ଯେଉଁ ଏସ୍ଡିପିଓଙ୍କ ଜରିଆରେ ଯେଉଁ ଏଫଆଇଆର୍ ରୁଜୁ ହେଇଛି, ସେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ରାଜବାଟୀରେ ଆଶ୍ରୟ ନେଇଛନ୍ତି, ଯେଉଁଥିପାଇଁ ପୋଲିସ ସେ ରାଜବାଟୀକି ଯାଇପାରୁନି। ଆଉ ଯେହେତୁ ନବୀନ ପଟ୍ଟନାୟକର ବାହୁବଳୀ ସେଠି ବିଧାୟକ, ସେ ତାଙ୍କର ଦବଦବା ଅଛି, ସେଥିପାଇଁ ସେ ପୋଲିସ ଆଜି ପର୍ଯ୍ୟନ୍ତ 15 ଦିନ ଘଟି ଯାଇ ବିତି ଯାଇଥିଲା ପରେ ମଧ୍ୟ ଦୋଷୀକୁ ଧରୁନାହାନ୍ତି ଏବଂ ସେଠି ଆଇଆଇସି ଏ ପ୍ରକାର ଆଚରଣ କରୁଛି, ବିଜେଡ଼ିର ଇଙ୍ଗିତରେ କାମ କରୁଛି, ଶାସକ ଦଳର ଇଙ୍ଗିତରେ କାମ କରୁଛି। ସେ ଆଇଆଇସିକୁ ବଦଳି ଏବଂ ନବକିଶୋର ମଲ୍ଲିକଙ୍କୁ ତାଙ୍କ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ ଏବଂ ଏଠି ଯେଉଁ ଦୋଷୀଙ୍କୁ ଗିରଫ କରିବା ଦାବିରେ ଆମେ ଗତ 2 ଦିନ ହେଲାଣି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯେଉଁ ପର୍ଯ୍ୟନ୍ତ ସେ ଦୋଷୀ ଗିରଫ ନ ହେବେ, ଆମେ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରଖିବୁ।
ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ବାଳକାଟି ଗ୍ରାମରେ ନବଘନ ମଲ୍ଲିକ, ତାର ଭାଇ ଜୟକୃଷ୍ଣ ମଲ୍ଲିକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବୋହୂ, ତାଙ୍କ ନାତିକି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଦିବାକର ନାୟକ, ତାଙ୍କ ପୁଅ ଶରତ ରାଉତ, ଏଭଳି ଅନେକ ଗୁଣ୍ଡା ଶ୍ରେଣୀର, ବିଜୁ ଜନତା ଦଳର ଗୁଣ୍ଡା ଶ୍ରେଣୀର ଲୋକ ସେମାନେ ଦୁର୍ନୀତି କରୁଥିଲେ। ଏ ଦୁର୍ନୀତି କରିବା ଭିତରେ ହରିଶ ମଲ୍ଲିକ ବୋଲି ଜଣେ ସେଠି ସୋସିଆଲ ମିଡ଼ିଆକୁ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସିଧାସଳଖ ଭାବରେ ଗୋଟେ ସଭ୍ୟ ସମାଜରୁ ବାହାରେ ଯେଭଳି ଭାବରେ ଆମର ଭୁଜାଲିରେ ମାରିଛନ୍ତି, ବୁଟ୍ରେ ଗୋଡ଼େଇ ତୋଡ଼େଇ ବାଡ଼େଇଛନ୍ତି ଏବଂ ରାଜରାସ୍ତାରେ ତା ଘରେ ପଶିକିରି ତାର ଗୋଟେ ଛୋଟ ନାତିକି ବି ଆକ୍ରମଣ କରିଛନ୍ତି, ତାର ବୋହୂକୁ ଆକ୍ରମଣ କରି, ତା ସ୍ତ୍ରୀକି ବି ଆକ୍ରମଣ କରିଛନ୍ତି। କହିବାର କଥା ହେଲା, ବିଜୁ ଜନତା ଦଳ ସରକାରରେ ଦୁର୍ନୀତିଖୋର ସରକାର। ଏଠି ଯିଏ ପ୍ରତିବାଦ କରେ, ଏଠି ଯିଏ ସ୍ୱର ଉତ୍ତୋଳନ କରେ, ତାକୁ ଏଭଳି ମରଣାନ୍ତକ ମାଡ଼ ମରାହେଇଛି। ସେ ଜଣେ ଦଳିତ ଲୋକ, ଗରିବ ଲୋକ। ସେ ଯାଇଥିଲେ ଥାନାକୁ ଏଫଆଇଆର୍ ଦେବା ପାଇଁ। ସେଠି ଥାନାର ବାବୁ ଯାହା କଲା, ଥାନା ଏଫଆଇଆର୍ ବର ଏପଟ ସେପଟ କଲା। ଭାରତୀୟ ଜନତା ପାର୍ଟି ସମାଜର ଅବହେଳିତ, ନିଷ୍ପେଷିତ ଏବଂ ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ ଲଢ଼େଇ କରେ। ଆଜି ସେଇଥିପାଇଁ ଲଢ଼େଇ ଚାଲିଛି ଏବଂ ଏ ଆନ୍ଦୋଳନକୁ ସାରା ଓଡ଼ିଶାରେ ତୀବ୍ରତର କରାଯିବ ଏବଂ ଦୋଷୀକି ଗିରଫ ନ କଲା ପର୍ଯ୍ୟନ୍ତ ଏବଂ ଆଇଆଇସିକି ବଦଳ ନ କଲା ପର୍ଯ୍ୟନ୍ତ।
Bureau report, News 8 Odia. ପ୍ରଶାସନ ଏହି ଘଟଣାରେ ତୁରନ୍ତ ଆକ୍ସନ ମୋଡକୁ ନ ଆସିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଅନ୍ୟପଟେ ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଦଳିତ ପରିବାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମାନେ ଜଗବନ୍ଧୁ ମଲ୍ଲିକ।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ଆପଣ କରିଛନ୍ତି?
ଆଉ 1 ତାରିଖ ଦିନ ସନ୍ଧ୍ୟାବେଳେ ସେ ସରପଞ୍ଚ ପୁଅ, ସରପଞ୍ଚ ଆଉ ଗୋଟେ ଦଳୀୟ ତାଙ୍କର ଗୁଣ୍ଡା ଦଳୀୟ ଯାଇ ମୋ ଭାଇକି ଯାଇ ଘୋଷାରିକି ମାରି ପିଟା ପକେଇ ଇଏ
କାହିଁକି ଆପଣଙ୍କ ଭାଇ କ'ଣ ପାଇଁ ମାରିଲେ? କ'ଣ କାରଣ ଥିଲା ଆପଣଙ୍କ ଭାଇ ମାରିବାର?
ସେ ପୁତୁରା ଗୋଟେ ସୋସିଆଲ ମିଡ଼ିଆରେ କ'ଣ ଲେଖିକି ଦୁର୍ନୀତି ଇଏରେ ଛାଡ଼େଇ ସେ ସରପଞ୍ଚ ବିରୁଦ୍ଧରେ, ସରପଞ୍ଚ ସବୁ ହେଇଗଲା କରି ଖାଇଛି ସବୁ।
ସେଇ ପାଇଁ ଛାଡ଼େ ସେ ଆମକୁ ଭାଇ ଉପରେ ଆକ୍ରମଣ କରି ଭାଇକି ମାରିକି ମାରି ଦେଇଥାନ୍ତେ ମୁଁ ନଥିଲେ। ଭୁଜାଲିରେ ମାରିଲେ ଚୋଟ, ମୋ ଉପରେ ବସିଲା ସେ ଚୋଟଟା। ଆଉ ସେ ଥାନାରୁ ଆସି ପହଞ୍ଚିଲୁ, ଥାନାରେ ଶୁଣିଲେ ନା, ପୁଣି ସନ୍ଧ୍ୟାରାଣୀ ବେହେରା କତିରେ ଆସି ପହଞ୍ଚିଲୁ। ସେ ଏପର୍ଯ୍ୟନ୍ତ ଆମେ କିଛି ନ୍ୟାୟ ପାଇନୁ। ଆଜି SP ଏଠି ଧାରଣା 2 ଦିନ ହେଲା ଧାରଣା ଅଛୁ, ନ ଶୁଣିଲେ ଆଉ ଯାହା ପ୍ରତିକାର କରିବୁ। ଆଉ ଆଜି ଆତ୍ମହତ୍ୟା ନହେଲେ ଜୀବନ ହାରିବୁ ଏଇଠି, ଆଉ କ'ଣ କରିବୁ? ଆଉ ଯଦି ଆସାମୀ ସେଇଠି ବୁଲୁଛନ୍ତି, ଧରା ପଡ଼ୁନାହାନ୍ତି, ଧରୁନାହାନ୍ତି।
ନ୍ୟାୟ ପାଇଁ ଲାଗି ମୁଁ ଦାବି ରଖି SP କତିକି ଆଇଛି, ଧାରଣା ଦେଇଛି। SP କତିରେ ନ୍ୟାୟ ନ ପାଇମି ଜୀବନ ହାରିଦେମୁ। ଆଉ ମୋ ଆଖିକି ଦେଖ ଏଇ କ'ଣ ହେଇଛି, ଆଖି ମୋର କ'ଣ କରୁଛି, ମୋ କମରକୁ ମାଡ଼ିଛି, କମର ହେଇ ମୁଁ ଛିଡ଼ା ହେଇପାରୁନି, ମୋ ଆଖି ମୁଁ ଅନେଇ ପାରୁନି। ପୁଅ କ'ଣ ତାର ବିଡ଼ିଆରେ ଲେଖେଇ ଲେଖିକି କ'ଣ ଛାଡ଼େଇ ପୁଅ ତାର ପଳେଇଲାଣି ବାହାରକୁ, ସେ ଆମକୁ ବୁଢ଼ାକୁ ମାଇଲା, ସୁନୁକୁ ମାରିକି ବୁଢ଼ା ତ ମରିଯାଇଥିଲା, କିଛି ନଥିଲା। ବୋଉ ଚୁଟି ଧରି ଘୋଷାରି। ହଁ।
Bureau report, News 8 Odia.